କିଛି ଟିକେ ବି ଭଲ ଲାଗୁନି? କମିନି? ରାତିରେ କମିଥିଲା ଟି ମେଡ଼ିସିନ ଯେଉଁ ଖାଇଥିଲୁ? ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ହଁ, କ'ଣ କହିବି ଆଉ ଆପଣମାନଙ୍କୁ, ମାନେ ବେଳା ଏତେ ଖରାପ ପଡ଼ିଛି। ହଁ, ଜଣଙ୍କର ଦେହ ପା ହେଲେ ସମସ୍ତେ ମିଶିକି ଲାଗି ପଡ଼ିକି ଭଲ କରିଦେବୁ, ହେଲେ ଘରର ଜଣଙ୍କ ପରେ ଜଣଙ୍କ ଦେହ ଖରାପ ହେଉଛି। ମାନେ ଯେମିତି କୁହନ୍ତିନି ବେଳା ଖରାପ ପଡ଼େ, ସେମିତି ବର୍ତ୍ତମାନ ଆମ ସିଚୁଏସନ୍ ହେଉଛି ସେଇଆ। ସେମିତି ଆମ ବେଳା ଖରାପ ପଡ଼ିଛି। ସବୁ ଯେତକ ପ୍ରୋବ୍ଲେମ୍, ଯେତକ ଅସୁବିଧା ମାନେ ଏକା ସାଙ୍ଗରେ ଆମକୁ ମାଡ଼ି ବସିଛି। ଗୋଟାଏ ପିଲା, ମୋ ଭାଇ, ଛୋଟ ପିଲାଟେ, କେତେ ଲୋକଙ୍କୁ ସମ୍ଭାଳିବ ଦେଖନ୍ତୁ। ଛୋଟ ଛୁଆଟେ, ମୋ ଭାଇ ତ ମୋଠୁ ବି ସାନ। ଆଉ ଘରର ଏତେ ଦାୟିତ୍ୱ ନେଲା ବେଳକୁ ଗୋଟିଏ ପିଲା, ଛୋଟ ପିଲା, ଛୋଟ ମାନେ କ'ଣ ଆମ ଆଗରେ ତ ଛୋଟ, ଯେହେତୁ ମୋ ଭାଇ ମୋଠୁ ସାନ। ଏବେ ସେ କିଛି ବି ମାନେ ତାର କିଛି ଏବେ ରୋଜଗାର ସେମିତି କିଛି ନାହିଁ ନା। ବାପାଙ୍କର ଏମିତି ଦେହ ଖରାପ ହେଲା ଯେ ମାନେ ରୋଜଗାର କରିବାର ସବୁ ପନ୍ଥା ମାନେ ବନ୍ଦ। ଏବେ ବାପାଙ୍କ ପାଖରେ 24 ଘଣ୍ଟା ତାକୁ ଜଗିକି ରହିବାକୁ ପଡ଼ୁଛି। ବାପାଙ୍କୁ ଉଠା ପକା, ଇଏ ସିଏ, ବାପାଙ୍କର ମେଡ଼ିସିନ, ଆଉ ବାପାଙ୍କର ଯେଉଁ ଏମିତି ଦେହ ଖରାପ ହେଲା, 24 ଘଣ୍ଟା ଗୋଟେ ଲୋକ ଜଗିକି ରହିବାକୁ ପଡ଼ୁଛି। ତାପରେ ବାପାଙ୍କର କରି କରି ମମି ଦେହ ବି ଖରାପ। ମମିର କାଲିଠୁ ତାର ପେଟ କ'ଣ ହେଉଛି ଯେ ମାନେ ପେଟଟା କ'ଣ କେମିତି କାମୁଡ଼ିକି ଧରିଛି, ତାର ଜମା ଭଲ ହେଉନି। ତାପରେ ମେଡ଼ିସିନ ହେରିକା ଖାଇଲା, ସେ କହୁଛି କି ଗ୍ୟାସ୍ ପାଇଁ ହେଇପାରେ। ମେଡ଼ିସିନ ହେରିକା ଖାଇଲା, ମେଡ଼ିସିନ ହେରିକା ଖାଇବା ସତ୍ତ୍ୱେ ବି ତାର ଭଲ ହେଉନି, କିଛି ଖିଆପିଆ କରୁନି, ଆଉ ମାନେ କାନ୍ଦା କାନ୍ଦି କରୁଛି, ଭଲ ଲାଗୁନି ପେଟଟା। ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥିବେ ସେମାନେ ସେ କଷ୍ଟଟାକୁ ଜାଣିପାରିବେ କି ଗ୍ୟାସ୍ ପ୍ରୋବ୍ଲେମ୍ ହେଲେ ପେଟ ହେରିକା କେମିତି କ'ଣ ସବୁ ହୁଏ, ସେଇଟା ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ତାର ମାନେ ବହୁତ ଜୋରେ ପେଟଟା କାଟୁଛି। ଆଉ ଦେଖିବା କ'ଣ ମେଡ଼ିସିନ ଫେଡ଼ିସିନ ହେରିକା ଖାଉଛି। ତାପରେ ମାନେ ଏମିତି ବି ହେଲା ଯେ ମାନେ ତାକୁ ଲାଷ୍ଟକୁ ପେଟ ଟଣାଟା ଭଲ ହେଲାନି। ଆଗରୁ ବି ଏମିତି ଥରେ ଦୁଇ ଥର ହେଇଛି। ସେ ସିନା ଷ୍ଟ୍ରଙ୍ଗ ରହିଲେ କ'ଣ କଲେ, ବାପାଙ୍କର ମାନେ କଥା ଯେମିତି ସବୁ କାମଟା ବାପାଙ୍କର ଆମେ କରିପାରୁନୁ। ତାପରେ ମୁଁ ବି ଟିକେ ଇଏ ରହିଯାଉଛି ଝିଅ କାମରେ। ମମିର ଭାଇର ସେ ସବୁ ଲାଗି ପଡ଼ିକି କରୁଛନ୍ତି। ଆଉ ଆମେ ଘରେ ହେଲୁଣି, ଘରେ କେତେ ଜଣ, ମୋ ମାନେ ମୁଁ, ମୋ ଝିଅ ଆଉ ମୋ ଭାଇ, ବଡ଼ ବୋଉ ଆଉ ବାପା, ମମି, ମୋ ଭାଇ, ମୁଁ ଆଉ ଝିଅ ଆଉ ବଡ଼ ବୋଉ, ଏତିକି ଜଣ ହେଲା ବେଳକୁ ତାପରେ ଝିଅର ସବୁବେଳେ ଦେହ ଖରାପ ରହୁଛି, ତାକୁ ଦେଖିବ ନା ବାପାଙ୍କର ସବୁବେଳେ ଦେହ ଖରାପ, ତାପରେ ମମିର ବି ଦେହ ଖରାପ ହେଲାଣି। କ'ଣ ଗୋଟେ ପିଲା କ'ଣ କରିବ କ'ଣ ନାହିଁ ଆମେ କିଛି ବୁଝିପାରୁନୁ। ଏମିତି ସବୁ ଅସୁବିଧାରେ ଚାଲିଛି। ମାନେ ଆର ଆଜି ଏଇଟା ହେଲାଣି, କାଲି ତାର ସେଇଟା ହେଲାଣି, ତାପରେ ହଁ ଝିଅର ବି ଥଣ୍ଡା ହେଇଛି। ଏମିତି ଅସୁବିଧା ଚାଲିଛି, କ'ଣ ଆଉ କହିବି କୁହନ୍ତୁ ଆପଣଙ୍କୁ। ଗୋଟାଏ ପିଲା ଏତେ ସବୁ ଜିନିଷ ହ୍ୟାଣ୍ଡେଲ୍ କଲା ବେଳକୁ କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ତାପରେ ଘରେ ମାନେ ସମସ୍ତେ ପେସେଣ୍ଟ କହିବାକୁ ଗଲେ ଚଳିବ ସମସ୍ତେ। ଆଉ କ'ଣ କରିବା, ଯାହା ଯେମିତି ଚାଲିଛି। ମମି ଦେହଟା ବି ଖରାପ ହେଇଗଲା। ଆଉ କ'ଣ ହେଉଛି କ'ଣ ନାହିଁ ଠାକୁରଙ୍କୁ ଜଣା, ଦେଖାଯାଉ କ'ଣ ହେଉଛି। ଟିକେ ସମସ୍ତଙ୍କ ଦେହ ଭଲ ହେଇକି ଠାକୁରଙ୍କୁ ଡାକୁଛି ଟିକେ କେମିତି ବେଳା ଭଲ ହେଇଯାଉ। ଏତେ ଅସୁବିଧା, ଏତେ ପ୍ରୋବ୍ଲେମ୍ ହେଉଛି ନା, ମାନେ ସେଗୁଡ଼ା କହି ହେବନି କି ଦେଖେଇ ହେବନି, ମାନେ ଏତେ ଅସୁବିଧା ସେ ଜିନିଷ ଗୁଡ଼ାକ ହେଉଛି। ଦେଖାଯାଉ ମମିର ପେଟଟା କ'ଣ ହେଉଛି, ସେଇଟା ମାନେ ଏତେ ପେଟଟା କ'ଣ ହେଉଛି, ଏତେ କଷ୍ଟ ହେଉଛି, କେମିତି କ'ଣ ଭଲ ହେଇଯାଉ। ବାପା କହିଲେ ଇଟିଲି ଖାଇବା ପାଇଁ, ସେଥିପାଇଁ ସକାଳୁ ବାପାଙ୍କ ପାଇଁ ଇଟିଲି ଆଉ ତରକାରୀ ରଖାହେଲା। ସକାଳୁ ସକାଳୁ ବର୍ଷା ହେଉଛି। ଧନିଆ କ'ଣ ମାଙ୍କଡ଼ ସବୁ ଆମ୍ବ ଗଦା କରିସାରିଲାଣି ନା, ତ ଗୋଟେ ଛିଟିକିଣି ମାରିକି ଗୋଟେ ମାଙ୍କଡ଼ ହଟେଇ ପାରୁଛୁ? ଦେଖିଲେ ମାଙ୍କଡ଼ କ'ଣ ହେଉଛନ୍ତି ଗଛରେ ସବୁ। ମାରେ ମାରେ ଧନିଆ ଛିଟିକିଣି, ବାଜୁନି ତ ତା ଦେହରେ। ଆଉ ଦେଖିଲେ କ'ଣ କରିକି ଆମ୍ବ ସବୁ ଗଦେଇଛି ସେ ମାଙ୍କଡ଼, ସେ ଗଛରେ ବସିକି କ'ଣ ହଉଛନ୍ତି। କେଇ ଯେ ଆମ୍ବ ପଡ଼ିଛି ବାଇରେ, ସବୁ ଖାଇକି କେମିତି ଫୋପାଡ଼ିଛନ୍ତି। ବାଜିଲା। ଦେଖନ୍ତୁ କେତେ ଆମ୍ବ ସେମାନେ ପକେଇଛନ୍ତି ଖାଇକି। ହେଇଛି।
ତୁ ତ ଯୋଉ ଲକ୍ଷ୍ୟରେ ମାରୁଛୁ, ଗୋଟିଏ ବାଜୁନି ତାଠି। ହୁଁ ହୁଁ ତା ପଛପଟେ ଗୋଟେ ବାଜିଗଲେ ଦୌଡ଼ିବ। କ'ଣ କରିକି ଆମ୍ବ ଗଦେଇଛନ୍ତି ଦେଖିଲେ। ଶୀତ କରୁଛି ତତେ? ଏଇଠି ଫେର ଏଠି ବି ଆମ୍ବ ଥୁଆ ହେଇଛି ଏଇଠି। ହଁ, ବାଜିନି, ବାଜିଲାନି ରେ ଧନ, ବାଜିଲାନି ରେ ଧନିଆ। ଏଇଠି ଦେଖ, ଦେଖନ୍ତୁ ଦେଖନ୍ତୁ ମାଙ୍କଡ଼। ରାନୀ ଧଇଲୁ, ମାଙ୍କଡ଼ ଦେଖେଇଦବା। ଏଇଠି ଜୁମ୍ କରିକି ଦେଖଉଛି କ'ଣ ହଉ ଦେଖିଲେ ଏଟା କ'ଣ ହଉ। ହେ ମାଲୋ, ଫେରେ ଗଦେଇଲା। ଓହୋ, କେଇଆ ମାଙ୍କଡ଼ ତା ଭିତରେ ପଇଛନ୍ତି। କୋଉଠି କ'ଣ? ଏଇଠି ପରା। ଭାରି ଜୋରେ ଶୀତ ଲାଗୁଛି ବୋପା ମା। ଝିଅ ଉଠିଗଲାଣି, ତାକୁ ଟିକେ ଥଣ୍ଡା ଔଷଧ ଦେଇଦେଇଛି, ସେ ବସି ପାଣି ପିଉଛି। ଆଉ ଖଟ ଉପରେ କ'ଣ କରିଛି ଯେ ଛୁଆ ଶୋଇଲେ ଖାଲି ଗଡ଼ିବ। ଏଇଟା ଟିକେ ସଜଡ଼ା ସଜଡ଼ି କରିଦିଏ। ମମି ବାପାଙ୍କୁ ଇଟିଲି ଖୁଆଇ ଦଉଛି।
ବସି ବସି ଆସ୍ତେ ଆସ୍ତେ ଖା।
ପାଟି ଅତାଳିଆ ହେଇଯାଉଛି।
ସେ ଯେମିତି ହବ ଲାଗିବ, ତମକୁ ଲାଗିବ, କିଛି ହବନି।
ଆଉ
ମାନ।
ଆଜ୍ଞା।
ବସୁନୁ।
ହଁ, ବଉଛି ବଇଛି। କେତେ ଜୋରେ ବର୍ଷା ହଉଛି।
ଓଦା ହବୁ, ଓଦା ହବୁ।
ପୁଣି ବର୍ଷା ହେଲାଣି କେତେ।
କଣ ବର୍ଷା?
ଖାଇବାକୁ ନେଇଛି ପଖାଳ ଭାତ, ଆଉ କାଲି ଯେଉଁ ମାଛ ଭଜା ହେଇଥିଲା, ମାଛ ଥିଲା, ଆଉ ପିଆଜ। ଉପମା ବି ହେଇଛି, ଆଉ ମାଛ ଭଜା ଥିଲା ବୋଲିକି ଖାଇଦେଉଛି ଭାତ। ଆଉ ପୁଣି ବର୍ଷା ପବନ କେତେ ଜୋରେ ହେଲାଣି, କେତେ ଦିନ ହବ କେଜାଣି? ବହୁତ ଦିନ ତ ହବ ବି କଣ। ବର୍ଷା ହେଉଛି, ଭାରି ଅସୁବିଧା, ଘରୁ ବାହାରି ହେଉନି। ଝିଅ ବି ଖାଇସାରିଲାଣି କେତେବେଳୁ। ଦେଖନ୍ତୁ ମାଙ୍କଡ଼ କେତେ ଆମ୍ବ ଗଳେଇ ଦେଇଛି। ଏତକ ଆମ୍ବ ବାଲ୍ଟିରେ ବାଲ୍ଟି ହେଇକି ଆହୁରି ଆହୁରି ଏତକ। କ'ଣ କରିବା ଆଉ, ଗଛରେ ଆଉ ଆମ୍ବ ନାହିଁ, ଆଉ ସବୁ ଝଡ଼ିଗଲାଣି, ଆଉ ଅଳ୍ପ ଟିକେ ନାକୁ ଆମ୍ବ ଅଛି, କ'ଣ କରିବା? ମମି ଖାଉଛି ଉପମା ତରକାରୀ। ଲିଜା ଦଉନୁ, ନେ ଆ କର। ହଁ, ଭଣ୍ଡା ପାଚି ଯାଇଛି, ମମି ଭଣ୍ଡା କାଟୁଛି, ଖାଇବୁ। ଆ ଆ। ଆଉ ଗଛରେ ଯୋଉ ଭଣ୍ଡା ଗୁଡାକ ପାଚୁଛି, ଭାରି ମିଠା। ତୁ ଭଣ୍ଡା ଖାଇବୁ? କାହିଁକି ଲୋ? ଖାଇବୁନି? ଖାଇବୁ? ଆମେ ଖାଇବା ଭଣ୍ଡା। ଇସୁ ତ ସୁନା ବେବିଟା, ଖାଲି ଦିନ ସାରା କାନ୍ଦୁଛି। ତୁ ସୁନା ବେବି ନା ସୁନା ବେବି ନୁହଁ? ଭଣ୍ଡା ଭଣ୍ଡା କଟା ହଉଛି। ଭଣ୍ଡା ମମି କାଟିଦେଲା, ରେଡି, ଏବେ ଖାଇବୁ। ଡାଲି ଭାତ ଆଜି ଗ୍ୟାସ୍ରେ ହେଇଛି, ଚୁଲିରେ ହେଇନି। ଆଉ ଡାଲି ଦେହରେ ଆଳୁ ଆଉ ବାଇଗଣ ସିଝା ପକେଇ ଦେଇଥିଲୁ, ଭର୍ତ୍ତା ହେବ।
ବାପରେ, ଭଣ୍ଡା ପୁରା ମିଠା। ଗଛରେ ମାଙ୍କଡ଼ ଗୁଡ଼ା ଭଣ୍ଡା ଖାଉନାହାନ୍ତି, ଖାଲି ଆମ୍ବ ଖାଉଛନ୍ତି। ବଢ଼ିଆ ଲାଗୁଛି ଭଣ୍ଡା। ଯାଉଛି ଆଉ ଆଣି ଖାଇବି। ଏଇ ପିଆଜ କାଟିକି ରଖିଛି, ଆଳୁ ଆଉ ବାଇଗଣ ମମି ଚକଟି ଦେଇଛି, ତାକୁ ଭର୍ତ୍ତା କରିବ। କହୁଛି ବାହାରେ ବୁଲିବି ବୋଲି କାନ୍ଦୁଛି। ଏଠି ଡାଲି ମମି ଛୁଙ୍କି ଦେଲା। ଝିଅ ଖାଲି କହୁଛି ବାହାରେ ବୁଲିବ, ବର୍ଷାରେ ବୁଲିବ। ଆଜ୍ଞା, ଡାଲି ହେଇଗଲା, ଖାଲି ଭର୍ତ୍ତା ହେଇଗଲେ ହେଇଯିବ ଆଉ। ବଡ଼ ଭାଉଜ ଏଠି ରୋଷେଇ କରୁଛନ୍ତି। ଭାଉଜ, ଆଜି କ'ଣ ରୋଷେଇ? ଚିକେନ କରୁଛନ୍ତି ଏଇଠି। କ'ଣ ଦେଖେଇଦବ ଟି। ଚୁଲି ରୋଷେଇ ଟେଷ୍ଟ ଅଲଗା। ଏ ରୋଷେଇ ପୂଜା କରୁଥିଲା, ପୂଜା ଉଠିକି ଦୌଡ଼ିକି ପଳେଇଛି। କାହିଁକିରେ ତାକୁ ସେମିତି କହୁଛ, କୁହନି। ଦୀପୁନାଇ କ'ଣ ଖାଉଛନ୍ତି ଭାଉଜ, ତମେ କୁହ? ଭାତ, ଅଣ୍ଡା ତରକାରୀ, କାକୁଡ଼ି, ଡାଲି। ଅଣ୍ଡା ତ ତରକାରୀ ହେଲା, ଫେରେ ଡାଲି କାହିଁ କରୁଛ?
ସାଧା ଡାଲି ଛୁଆ ବୁଝିବେ, ରାଗ ଯଦି ହେଇଯିବ ତରକାରୀ। ଅଣ୍ଡା ନଗେଇ ଡାଲି ନଗେଇ ଖାଇବେ ନା ନାଇଁ? ଟିପା ଲଗେଇନି।
କାହିଁକି ଆଜି ନଗେଇନ, ସଜ ହେଇନ?
ଲଗାଇ ମୁଣ୍ଡ କୁଣ୍ଡେଇ ଲଗେଇବାକୁ ଯାଉଥିଲି, ଖାଇବାକୁ ଭାଇ କହିଲେ, ଖାଇବାକୁ ଦେଲି, ଖାଇ ପିଇ ସାଇଲେ ଟିପାଟା ଲଗେଇଲି।
ହେ ଲିଜା, ଦେଖେ ତ ମୁହଁ ଲିଜାର ଟିକେ ଶୁଖି ହେଲାଣି ଘା, ଆଉ ଟିକେ ଟିକେ ଅଛି, ଆଉ ପଡିଯିବୁ ମା। ଆଉ ତା ଥୋବଣି ବି ଶୁଖିଗଲାଣି। ଆଁ ହଁ, କାଟୁଛି, ଭଲ ହେଇଯିବ। ଆଜି ସକାଳୁ ତ କେତେ ଜୋର ଆଖି ଫୁଲିଥିଲା। ମାରିଦେବି ନେଇକି ତାକୁ ମାରିଦେବି। ସେ ଖାଲି ରଖିଲେ ହେଲା ତାକୁ। ଇସୁ ପଡିଯିବ, ଲିପୁନ ତାକୁ ଆଣେ, ପଡିଯିବ।
ତାକୁ ଆଣେ।
ପଡ ନେଉଟି ପଡିବ ସେପଟକୁ। ଦେଖ କଣ ଇନଭର୍ଟର ଟାଣିଦବ। ଓ ଖାଉନ ଭାଉଜ, ଖାଅ। ଅଣ୍ଡା ତରକାରୀ କରିଛ, କେମିତି ହେଇଛି କୁହ, ତମେ କୁହ।
ମୁଁ କହିପାରିବି, ତମେ କହିବ ନା, ତମେ ଖାଉଛ।
ଭଲ ହେଇଛି ବା। ତମକୁ ଫେରେ କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଘରକୁ କୋଉ ଦିନ ଯିବ କହୁଥିଲ, ଭାରି ବଡ କଥା। ମୁଁ ଖାଇବି ହାତରେ ବା।
ନେଉନ ତ, ଖାଉନ, ଖାଲି ଏଇଭଳିଆ ମୋବାଇଲ କରିବ, ତା ଖାଇବାରେ ନା ଗନ୍ଧ ନାହିଁ।
ଏଠି ମାଙ୍କଡ ଯୋଉ ଆମ୍ବ ଗଳେଇ ଦେଇଥିଲା, କଟା ହଉଛି, ଆମ୍ବୁଲ ହବ ଏଗୁରା। ଏଇଠି କେମିତି ଛିନଛତ୍ର କରିକି ଏଗୁରା କଟା ହଉଛି, ଆମ୍ବୁଲ ହବ ଆଉ। ଭାଉଜ ଆସିକି ଏଇଠି ବାପାଙ୍କ ପାଖରେ ବସିଛନ୍ତି ଆଉ ବାପାଙ୍କୁ ଟିକେ ଆଉଁସା ଆଉଁସି କରିଦେଉଛନ୍ତି। ବାପା କହିଲେ ମୋତେ ଟିକେ ଆଉଁସି ଦେ, ଭାଉଜ ବସିକି ଆଉଁସି ଦେଉଛନ୍ତି।
ମାନ।
ମମି ପେଟ ଜୋରରେ କାଟୁଛି ଆଉ ପେଟ ଜମା ଭଲ ହେଉନି, ସେଥିପାଇଁ ସେ ମେଡ଼ିକାଲ ବାହାରିଛି ଯିବା ପାଇଁକି। ଇସୁଲୁ ପଚାରୁଛି ଆଇର କ'ଣ ହେଇଛି, ଆଇର ପେଟ କ'ଣ ହଉଛି ବା? ତୋ ହେଇଛି। ଆଇର ପେଟ କ'ଣ ହଉଛି, I hospital ଯାଇଛି, ଆସିବ ହେଲା। ଏଇଟା କ'ଣ ହଉଛି? ଆଇଲ କ'ଣ ହଉଛି? ପେଟ କ'ଣ ହଉଛି ହେଲା। ଝିଅ ଶୋଇକି ଉଠିଗଲାଣି, ମମି ଏଇନା ଗଲା କ'ଣ ଇଞ୍ଜେକ୍ସନ୍ ହେରିକା ତାକୁ ଦେବେ। ଏଇଠି ପାଖରେ ଗୋଟେ ଅଛି ଆମର ଅଠାନ୍ତର ମେଡ଼ିକାଲ, ଆଉ ସେଇଠିକି ଯାଇଛି। ଆଉ ସରକାରୀ ହସ୍ପିଟାଲଟା, ସେଇଠିକି ଯାଇଛି।
ଆଉ ଫ୍ରେଣ୍ଡସ୍, ମମିକି ମାନେ ହସ୍ପିଟାଲ ନେବାକୁ ପଡ଼ିବ। ଏଇଠି ପାଖରେ ଆମର ଗୋଟେ ମେଡ଼ିକାଲଟେ ଅଛି, ଅଠାନ୍ତର ମେଡ଼ିକାଲ। ଆଉ ସେଇଠି ମମି ଯାଇଛି। ସେ କ'ଣ ଇଞ୍ଜେକ୍ସନ୍ ହେରିକା ଦେଇଦେବେ। ଆଉ ସେ ମେଡ଼ିସିନ ହେରିକା ଖାଉଛି ନା, ତାର ଭଲ ହେଉନି, ସେଥିପାଇଁ ତାକୁ ମାନେ ମେଡ଼ିକାଲ ଯିବାକୁ ପଡ଼ିଲା। କହିଲା ନାଇଁ, ରାତିରେ ଯଦି ବେଶୀ କ'ଣ ହେବ, ରାତିରେ କୁଆଡ଼େ କ'ଣ ଯିବି, ମୁଁ ଏବେ ପଳେଇବି। ସେ ପଳେଇଲା। ଦେଖାଯାଉ, ମାନେ ଦେଖେଇକି ଆସୁ, ଡକ୍ଟର କ'ଣ କହିଲେ କ'ଣ ନାହିଁ। ସେ ସେଇଟା ଆସିଲେ କହିବ କ'ଣ ହେଲା କ'ଣ ନାହିଁ ବୋଲିକି। ଯାଇଛି ତ, ଦେଖାଯାଉ କେତେବେଳକୁ କ'ଣ ଆସୁଛି, ଡକ୍ଟର କ'ଣ କହୁଛନ୍ତି। ସେ ଆଗରୁ ବି ଥରେ ଦୁଇ ଥର ହେଇଛି, ଯାଏ, ସେ କ'ଣ ଇଞ୍ଜେକ୍ସନ୍ ହେରିକା ଦେଇଦିଅନ୍ତି, ସେଇଠି କୁହନ୍ତି ରେଷ୍ଟ କରିବା ପାଇଁକି, ଭଲ ଲାଗିଲା ପରେ ସେ ପଳେଇ ଆସେ। ଆଉ ଆଗରୁ ବି ତାର ଟିକେ ପ୍ରୋବ୍ଲେମ୍ ଥିଲା, ତାର ମାନେ ପେଟରେ ଷ୍ଟୋନ୍ ହେରିକା ହେଇଯାଇଥିଲା। ଆଉ ସେଇଟା ଟିକେ ଡର ମାଡ଼ୁଛି, ସେ ଷ୍ଟୋନ୍ଟା ଫେରେ କ'ଣ ହେଇନି ତ, ସେମିତି ବି କିଛି ମନରେ ଡର ଅଛି। ଦେଖାଯାଉ, ହସ୍ପିଟାଲ ଯାଇଛି, କ'ଣ ହେଉଛି। ମମିକି ଏଇ ସିରପ୍ଟା ଖାଲି ଦେଇଛନ୍ତି, ଆଉ ତୋତେ କିଛି ଔଷଧ ଦେଲେନି ମମି?
ଇଞ୍ଜେକ୍ସନ ଦେଲେ ଦିଟା।
କୋଉଠି?
ହାତରେ ବିଚାରା।
ହାତ କୋଉଠି ଦେଖା? ହଁ ବା, ଏଇଠି ଦେଇଦେଇଛି। ତୋତେ କହିଥିବେ ରେଷ୍ଟ କରିବାକୁ, ତୁ ପଳେଇଲୁ ଘରକୁ। କିଛି ଟିକେ ବି ଭଲ ଲାଗୁନି? କମିନି? ରାତିରେ କମିଥିଲା ଟି ମେଡ଼ିସିନ ଯୋଉ ଖାଇଥିଲୁ? ଶୋଇଛି, ତା ପେଟ କମିନି। ସାଡ଼େ ବାପା ଖାଲି ଡାକ, ବାପା ତୋତେ ଖୋଜୁଥିଲେ ଜାଣିଲୁ। କହିଲେ ବୋଉ କୁଆଡ଼େ ଯାଇଛି? ମୁଁ କହିଲି ହସ୍ପିଟାଲ ଯାଇଛି। ନା କ'ଣ ପାଇଁ? ମୁଁ କହିଲି ତା ଦିହ ପା ଭଲ ନାହିଁ। ନା କ'ଣ କରିବା ମା, କାହା ଦିହ ପା ଭଲ ରହୁନି, ଏମିତି କହୁଥିଲେ। ମୁଁ କହିଲି ଦିହ କ'ଣ ହେଉଛି, ଆଉ କ'ଣ କରିବା। ଏଠି ଛୁଆ ନଟୁ ଖେଳୁଛନ୍ତି ସମସ୍ତେ। ନଟୁ ଖେଳୁଛନ୍ତି ଏଠି, ପୁଅର ଆଉ ଇସୁର ଖେଳୁଛନ୍ତି। ଏଠି ପୂଜା ବଇଛି, ଭାରି କଷ୍ଟରେ ତାକୁ ଦେଖେଇଲି। ପୂଜାର ଆଗ ପରମିସନ ପଚାରିଲି, ପୂଜା ତୋତେ ଦେଖେଇବି? ହଁ କହିଲା, ଦେଖେଇଲି। ହଁ ବାପା, ବାପା ଡାକିଲେଣି, ଯାଉଛି ଯିବି। ଏ ମାରିଦିଅ ଶୀଘ୍ର। ଆରେ ମାରୁନ, କଣ ଗଲା ଘଣ୍ଟେ? ଏ ଗଲା ଲୋ, ଗଲା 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 ଗଲା। ବାବାରେ, ହଁ, ବାଣ ଫୁଟିଲା। ଏ ସଇଲା ଖେଳ, ଆଉ ଖେଳୁଥାଅ ତମେ। ନଳି ଦେଖା, ନଳି କିଏ ଦେଇଛି? ରଘୁ ମାମୁଁ। ଏମିତି କରୁଛି। ଏଟା କଣ ହଉଛନ୍ତି ଏଗୁଡ଼ା? ଦେଖା ତୋ ମୁହଁଟା ଦେଖା ଗୁଣମତ।
ଲିପୁନୁ, ଲିପୁନୁ, ଲିପୁନୁ ପଳେଇଲା, ପଳେଇଲା ଲିପୁନୁ। ମାର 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 ମାର।
ସନ୍ଧ୍ୟା ହେଇଗଲାଣି, ସମସ୍ତେ ସନ୍ଧ୍ୟା ହେରିକା ଦେଲେଣି।
ମାର ଫାଷ୍ଟ।
କହିଦେ I love you.
I love you too.
ଚାଲନ୍ତୁ ଦେଖିବେ ଭାଉଜ ହେରିକା କଣ କରୁଛନ୍ତି। ଏଠି ଭାଉଜ ହେରିକା କଣ କରୁଛନ୍ତି? ଏ ଲିଜା, କଣ କରୁଛନ୍ତି ତୋ ବୋଉ ହେରିକା?
ମାଛ କାଟୁଛନ୍ତି।
କୋଉ ମାଛ?
ଆରେ ଲିପୁନୁ, 6ଟା ପରେ।
କୋଉ ମାଛ? କୋଉ ମାଛ ବଡ?
ପୋହଳା।
ଖାଲି ପୋହଳା? ଓ।
ଏ ଲିଜା।
ଖାଲି କଥା ଇଏ ବୋଧେ ଖାଉନାହାନ୍ତି ପିଉନାହାନ୍ତି, ଆବାଜଟା ଜମା ବାହାରୁନି ଆଙ୍କ ପାଟିରୁ। ତମେ କହିଲ ପୋହଳା ମାଛ।
ପୋହଳା ମାଛ।
ଯା ଯା ଯା। ଏ
ମୋର ତ ତଣ୍ଟି ବସି ଯାଉଛି ଆଉ।
ତାଙ୍କ ଦେହ ଭଲ ନାହିଁ ଆଉ।
ତଣ୍ଟି ବସି ଯାଉଛି, କଥା କହିପାରୁନି।
ଆରେ ମଶା କାମୁଡୁନି? ଆଁ, ପୋହଳା ମାଛ। ତମ ଭଲ ହେଲା ଟି ଯୋଉ ଔଷଧ ଆଣିକି ଖାଇଲ?
ହଁ, ଟିକେ ଭଲ ଅଛି।
ହୁଁ, ଓହୋ, ଅନ୍ତ ବୁଜୁଳା ବାହାର କରି ପକଉଛନ୍ତି ଏ ମାଛରୁ ଲୋ ମା। ଓହୋ, ଆଁ କଣ ହାତ ହେଇକି ତାକୁ ବାଛୁଛ ନା ସେମିତି ଖାଲି ବାଛି ଦଉଛ? ପାଉଁଶ ହାତ ହଉ ନା, ବଡ ବୋଉ ପୁଳେ ପୁଳେ ପାଉଁଶ ଲଗେଇକି ବାଛେ। ତମେ ବାଲି ଲଗେଇକି ବାଛୁଛ ନା?
ନା, ବାଲି ନାହିଁ, ତଳେ।
ଏ କାଇଁ, କଣ କଣ ହେଲା?
ଏ ନଳି ପାଟିରେ ଛୁଆ ଆଣିଛି ତିଅ।
ଏଠି ଆମ୍ବ କଟା ହେଇକି ରଖା ହେଇଛି। ଆଉ ପରିବା ଏବେ ଆସିଲା ମାର୍କେଟରୁ। ଆଉ ଆଜି ତ ଶନିବାର, ଆଳୁ, ବାଇଗଣ, କଲରା, ଗାଜର, ଟମାଟୋ ଆଉ ଏଇଗୁରା ଆଉ ଏତିକି ଆସିଛି। ଆଉ କଞ୍ଚା ଲଙ୍କା ଏଠି ରଖାହେଉଛି, ଆଉ ସଜନା ଛୁଇଁ। ବହୁତ ଦିନ ପରେ ଏତେ ପରିବା ଆସିଲା। ବାପା ହସ୍ପିଟାଲରେ ଥିଲାଠୁ କିଛି ତ ଆପଣମାନେ ଦେଖିଥିବେ, ପନିପରିବା ଏତେ ଆସେଇନି କିଛି। ଆଜି ଯାଇକି ଭାଇ ଏଗୁଡ଼ାକ ନେଇକି ଆସିଛି। ଆଉ ଇସୁ କାନ୍ଦି ବୋବେଇକି ଏ କହିଲା ମୋତେ ଫ୍ରକ୍ଟା ପିନ୍ଧା, ମୁଁ ତାକୁ ଫ୍ରକ୍ଟା ପିନ୍ଧେଇଛି। ଇସୁ, କହ, ମୋ ଡ୍ରେସ୍ ଭଲ ଦିଶୁଛି? ଭଲ ଲାଗୁଛି? ବାବାରେ, ଖାଲି ଚକ୍କର କାଟୁଛି। ମୁଁ କହ, ମୁଁ ଭଲ ଦିଶୁଛି? ପଚାରୁନୁ, ଭଲ ଲାଗୁଛି? ଆଁ? କଣ ମା, ବାନ୍ଧିଦେବି ଏବେ? ହଁ, ବାନ୍ଧିଦେବି। ଏତେ ଜିଦ୍ଦି ଗଲା, କହିଲା ମାମା ଏଇଟା ପିନ୍ଧିବି ଫ୍ରକଟା। ଯା, ସେମିତି ଖାଲି ନଖେଇ ଦେଇଛି ତାର, ଖୋଲିଗଲା। ସେମିତି ଥାଉ ମା, ଥାଉ। ପଛପଟେ ବାନ୍ଧିଦେଲେ ଆଉ ତୁ ବୁଲି ପାରିବୁନି। ବୁଲିଗଲୁ, ବୁଲିଗଲୁ, କେମିତି ବୁଲୁଛୁ? ଗିରି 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 ଗିରି। ଆଁ? ନାଇଁ, ତଳକୁ ଯାଆନି, ଏଇଠି ଖଟ ଉପରେ ଖେଳ, ତଳକୁ ଆଉ ଯାଆନି। ବସ ସେଇଠି ବସ, ଖେଳିବା ଦେ, ବାନ୍ଧିଦେବି ନହେଲେ। ଏଠି ଛୁଇଁ କାଟିକି ରଖିଛି। ଆଉ ଏବେ ହେଉଛି ସନ୍ତୁଳା। ଏଠି ଆସ୍ତେ ଆସ୍ତେ କାଟୁଛି। ଏଠି ବସେଇଛି ସନ୍ତୁଳା ଆଉ ଆଳୁ ଭର୍ତ୍ତା। ଡାଲି ମୁଁ ଖାଇନଥିଲି, ଅଛି। ଏଇଟା ଟିକେ ସିଝିଗଲେ ଛୁଇଁଟା ପଡ଼ିବ। ଟମାଟୋ, ଆଳୁ, ଭଣ୍ଡା, ବାଇଗଣ। ସନ୍ତୁଳା ହେଇଗଲାଣି, ଛୁଇଁ ପଡ଼ିକି ସନ୍ତୁଳା ହେଇଛି। ଆଉ ଏଇଠି ରୁଟି କରିଦେଇଛି, ଏଇଟା ବାପା ଖାଇବେ। ଆଉ ଏଇଠି ଝିଅର ରୁଟି ଆଉ ଡାଲି, ଏଇଟା ଝିଅ ଖାଇବ। ଆଉ ମୁଁ ଖରାବେଳେ ଖାଇନଥିଲି, ଡାଲି ଆଳୁ ଭର୍ତ୍ତା ଟିକେ ଅଛି, ଆଉ ଭାତ ସନ୍ତୁଳା ହେରିକା ଆମେ ଖାଇଦେବୁ। ବାପା ଖାଇବେ ରୁଟି, ଝିଅ ଖାଇବ ରୁଟି। ଆଉ ଗରମ ଭାତ, ଆଳୁ ଭର୍ତ୍ତା ଆଉ ସନ୍ତୁଳା। ମମି ଖାଉଛି ପଖାଳ ଭାତ ଆଉ ସନ୍ତୁଳା, ବାପା ଖାଇଲେ ରୁଟି ସନ୍ତୁଳା। ମମି, ତୋ ଦେହ ଭଲ ଲାଗୁଛି?
କଣ?
ଆଁ?
ରହିଥା, ମୁଁ ଲାଟସଟା ଆଣି ଦେଇଦେ, ବୁଲେଇବି।
ସୁନା, ଯା ନା। ଏ ଔଷଧ ଖାଇବୁ ଟି ସିରପ ରାତିରେ? ଆଁ, ମନ କି ଖାଇବୁ। ଦିନକୁ କେତେ ଥର ଖାଇବୁ? ସକାଳେ ଥରେ, ରାତିରେ ଥରେ ଖାଇକି ମନ କି ଖା। ନା ନା, ବାବୁ ଖାଇବନି। ଇସୁର ଡ୍ରେସ୍ ଚେଞ୍ଜ କରିକି ଇସୁକୁ ରେଡ଼ି କରିଦେଇଛି। ଏବେ ଆମେ ଶୋଇବୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Ishu, bye କହିଦେ, ବାଏ କ, ଗୁଡ୍ ନାଇଟ୍।